ମୁଁ ଏବେ କ'ଣ କହିଲେ, ମୋ ମୋବାଇଲଟା ଏବେ ଖସି ପଡ଼ିଲା ତଳେ।
ସାରିଛି। ଆଉ ଇଏ ହେଉଛନ୍ତି ଆମର ଭୋଲା ଭାଇର ପୁଅ।
ବାହାରେ 6-7 ବର୍ଷ ରହିଛି ନା। Guys, welcome back to my YouTube channel Anita Vlog. ହଁ, ତ ମୁଁ ଏବେ ମାମାଙ୍କ ଘରକୁ ଆସିଥିଲି। ମୋବାଇଲ ମାନେ ମୋର ଟିକେ ଡାଟା ସରିଯାଇଛି, ତ ଭିଡ଼ିଓ ଅପଲୋଡ଼ କରିକି ତ ଏବେ ଯାଉଛି, ଖାଇକି ପୁଣି ଆଉଥରେ ଆସିବି, ତାଙ୍କ ମୋବାଇଲ ଦେଇଦେବି। ମାମା ଏବେ କହୁଥିଲେ କି ଆମ ବାବୁ ମାନେ ସେ ତାଙ୍କ ମୋବାଇଲରେ ଫ୍ରି ଫାୟାର୍, ମାନେ ସେ ଯେତେବେଳେ ବି ସ୍କୁଲରୁ ଆସୁଛି ଖାଲି ଫ୍ରି ଫାୟାର୍ ଖେଳୁଛି, ମୋବାଇଲରେ ଏନି ଟାଇମ୍ ଲାଗିକି ରହୁଛି। ତ ମାମା କହୁଥିଲେ ସେଇଟା ତୋତେ ଟିକେ ସିଏ ଖାଲି ଡରୁଛି, ତ ତୁ ତାକୁ ଟିକେ କହ। ତ ତାକୁ କହିଲେ ବି ସେ ଶୁଣୁନି, ହେଲେ ମୁଁ ତାକୁ କହୁଛି ସବୁବେଳେ। ଜଣକୁ କେତେ ଥର କହିବ, ସେ ଜଣେ ନ ଶୁଣୁଛି କହିଲେ। ମୋତେ ଥରେ ଥରେ ଲାଗେ ମୁଁ ଗୋଟେ ଗୋଟେ ଦିନ ଭଲ ଦେଖାଯାଉଛି, ଆଉ ଗୋଟେ ଗୋଟେ ଦିନ ଏମିତି କେମିତି ଦେଖାଯାଉଛି ମୁଁ ବୁଝିପାରେନି। କ୍ୟାମେରାର ଭୁଲ ନା ମୋର ଭୁଲ ନା କାହାର ଭୁଲ, ମୁଁ ଜାଣିପାରେନି। ତ ଗାଇଜ୍, ମୁଁ ଟିକେ ଖାଇସାରିକି ପୁଣି ଆଉଥରେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇଜ୍, ମୁଁ ଏବେ ଖାଇସାରିକି ମାମା ଘରକୁ ଯାଉଛି, ତାଙ୍କ ମୋବାଇଲଟା ଦେଇକି ଆସିବି। ଏବେ ପୁରା ଖରା ଦିନ ଭଳିଆ ଲାଗୁଛି, ପୁରା ଏତେ ଖରା ହେଉଛି। ତ କ'ଣ କହିବି, କ'ଣ କହିବି ତ ସେଇଟା ଜାଣିପାରୁନୁ। ଆଉ କ୍ୟାମେରା ଧରିଲି ମାନେ ମୁଁ ଜାଣିପାରୁନି କ'ଣ କହିବି। ଆଗରୁ ସବୁ ହେଲା, ମୁଁ ଯେତେବେଳେ କ୍ୟାମେରାଟା ନ ଧରିଥିବି, କିଛି କାମ କରୁଥିବି, କ'ଣ କରୁଥିବି, ସେତେବେଳେ ମୋର ମନେ ପଡ଼ିବ, ନାଇଁ ଆଜି ଏଇଆ କହିବି, ନାଇଁ ଆଜି ଏଇ କଥାଟା କହିବି, ସେଇ କଥାଟା କହିବି, ଏମିତି ଭାବୁଥିବି। ଯେତେବେଳେ ମୁଁ କ୍ୟାମେରାଟା ଧରୁଛି ସେତେବେଳେ ହିଁ ମୋର ମନେ ପଡ଼ୁନି କ'ଣ କହିବି। ମୁଁ ଏବେ ଯାଉଛି ସୁଚି ଘରକୁ। ମାମା ଘରେ ବସିକି ଦେଖିଲି ତ ତାରେ ତାଙ୍କର ଡାଟା ସରିଯିବ। ଅଲରେଡ଼ି ମୁଁ ତାଙ୍କର 50% ଡାଟା ଖତମ କରିସାରିଛି, ତ ସେଥିପାଇଁ ବୋଲି ମୁଁ ଆଉଥରେ ପଳାଉଛି।
ଗାଇଜ୍, ମୁଁ ଫାଇନାଲି ସୁଚି ଘରେ ପହଞ୍ଚି ସାରିଛି। ଆଉ ଇଏ ହେଉଛନ୍ତି ଆମର ଭୋଲା ଭାଇର ପୁଅ ସୁମିତ। କ'ଣ ଦେଖୁଛ? ହିଁ ପୁଚକୁ ପଣ୍ଡୁ। ସେ କହୁଛି ଦିଅ ମୁଁ କ୍ୟାମେରା ମୋତେ ଦିଅ, ମୁଁ ବନେଇବି ଭିଡ଼ିଓ, ବ୍ଲଗ୍ ବନେଇଦେବା ଆଜି। ସେଟା କିଏ ଗୋ? କିଏ ଲୋ? କୁଲୁ କୁଲୁ, ପୁଟୁ ପୁଟୁ, ସୁନ୍ଦର ବଚ୍ଚୁ। कौन है ये? कौन है ये? ने ने ने।
कैसे कैसे लोग रहते हैं यार यहाँ पर।
ओ तुझे कैमरा चाहिए?
ହଁ କରୁଛି। କୁଡୁ କୁଟୁ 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 କୁଟୁ। ଟାଟା। ଏଇଟା ଦେଖେ, ହେଇ ସୁମିତି, କୁଲୁ କୁଲୁ, ଟାଟା ଟାଟା ଟାଟା। ଏବେ ମୁଁ ଯିବି ଆମେ ଆର ଘରକୁ, ମାନେ ସେ ଯେଉଁ ଆମର ବାସସ୍ଥଳୀ ଯେଉଁଟା। ଟାଟା ଟାଟା ବଚ୍ଚୁ, ଟାଟା ଟାଟା। ତ ମୁଁ ସେ ନଳକ ଘରକୁ ଯାଉଛି ଏବେ। ସେ ମୋତେ ଚାବିଟା ଦେଇଦେଇଛି। ସେ କହିଲା ତୁ ଚାଲିଥା, ଚାବି ଖୋଲିକି ସେ ଘରେ ଥା, ମୁଁ ଯାଉଛି କହିକି। ଦେଖିଲେ ଗୋରି ଜାଳ। ଆମେ ଗୋଟେ ମାନେ କ'ଣ କହିଲେ, ଆମେ ଗୋଟେ ମଣିଷ, ସୁଚି ଆଉ ମୁଁ, ଆମକୁ ଘରେ କେତେବେଳେ ହେଲେ ଭଲ ଲାଗେନା। ଆମେ ସବୁବେଳେ ଭାବୁ କୁଆଡ଼େ ଗୋଟେ ବୁଲିଯିବା।
ଆମେ ହେଲୁ 2 ଜଣ ଯାକ ଟ୍ରାଭେଲର। ଯେଉଁମାନେ ଭାବୁଛନ୍ତି ନାଇଁ, ସେମିତି କହିବାକୁ ନାହିଁ, ଆମକୁ ହସିବା ପାଇଁ ଭଲ ଲାଗେ, ସେଥିଲାଗି ଆମେ ସବୁବେଳେ ହେଁ ହେଁ ଫେଁ ହେଉଛୁ। ସେଥିପାଇଁ ଆମେ ସବୁବେଳେ ହେଁ ହେଁ ଫେଁ ଫେଁ ହେଉଛୁ। ଜଣେ ଜଣେ ଭାବୁଥିବେ କେତେ ହେଁ ହେଁ ଫେଁ ଫେଁ, ଭଲ ଲାଗୁଛି ଆଉ ହେଁ ହେଁ ଫେଁ ଫେଁ ହେବା।
A few moments later.
ତ ଗାଇସ୍, ଆମେ ଏବେ ଯାଉଛୁ ଆମର ଛୋଟବେଳର ସ୍ମୃତି, ମାନେ ଯେଉଁଠି ଆମେ ଖେଳୁଥିଲୁ, ବୁଲୁଥିଲୁ, ଯେଉଁ ଜାଗାରେ ଆମେ ମାନେ କ'ଣ ସାନବେଳେ ଯେଉଁ ଜାଗାରେ ବେଶୀ ଟାଇମ୍ କଟଉଥିଲୁ, ସେଇ ଜାଗାକୁ ଆପଣମାନଙ୍କୁ ନେଉଛି। ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ, ଦେଖିବେ।
ବହୁତ ଦିନ ବହୁତ ଦିନ ପରେ ଆମ୍ବ ବୁରିକୁ କହିଲା ଭଳିଆ ମୁଁ ବାହାରେ 6-7 ବର୍ଷ ରହିଛି ନା, ହଁ ହେଇଯିବ ମୋର 5 6 5 6 7 ବର୍ଷ, ହଁ 7 ବର୍ଷ ଭଳିଆ ବାହାରେ ମୁଁ ଯେହେତୁ ରହିଛି, ମାନେ ଗାଁର କିଛି ଜିନିଷ ମୁଁ ଜାଣିପାରେନି। ଗାଁରେ କ'ଣ ହେଲା, ଗାଁରେ କିଛି କ'ଣ ହେଉ, ମାନେ କିଛି ଜାଣିପାରେନି। ତ କିନ୍ତୁ ତା ପୂର୍ବରୁ ଏଇଠି ଆମେ ସାନବେଳେ ଯେତେବେଳେ ମୁଁ ଘରେ +2 ଆଉ ଯେତେବେଳେ ସ୍କୁଲ ଟାଇମ୍ ମୋର ଥିଲା, ତ ସେଇ ଟାଇମ୍ରେ ମୁଁ ଏଇଠି ଆମେ ସୁଚିର ମୋର ବେଶୀ ଟାଇମ୍ ଆସିକି ଏଇଠି ବେଶୀ ମାନେ ଏମିତି ଖେଳାଖେଳି କରୁ, ମଜାମସ୍ତି ଏଇଠି ହିଁ ହୁଏ ବେଶୀ ଟାଇମ୍। ଆଉ ଏଇଠିକି ଆଣିକି ଆମେ ମାନେ କ'ଣ ଆମେ ପଖାଳ ଭାତ ଧରିକି ଆସିଲୁ ଆଉ ସବୁ ଜିନିଷ ବି ଏଇଠି ଖାଉଥିଲୁ। କିନ୍ତୁ ସେ ମୋମେଣ୍ଟଟା ପୁଣି ଆଜି ଆଉ ଥରେ ଫେରି ଯାଇଛି। मेरे हाथ के लिए मैं चढ़ पाऊंगी या नहीं पता नहीं, कैसे चढ़ूंगी, फिर भी कोशिश करती हूँ। ଏଇଟା କେମିତି ଯିବି? ଏଇ ମାଟି।
ଛାଡ଼, ମୁଇଁ ଫାଷ୍ଟ ଯିବି। ମୁଇଁ ଫାଷ୍ଟ ଯିବି।
ତୁ କେମିତି ଦେଖିବ ମତେ ଉପରୁ ଥାଇକି? ଏବେ ଆମର ସୂଚି ଚଢ଼ିବ। ସୂଚି ଚଢ଼ି ସାରିଲା ପରେ ଯାଇକି ମୁଁ ଚଢ଼ିବି, କାହିଁକିନା ଟିକେ ମାଟି ଫାଟି ଲାଗିଛି ତ। ମାଟି ଯାକ ସେ ଚଲାବେଳେ ଛାଡ଼ିଯିବ, ତାପରେ ମୁଁ ଚଢ଼ିବି। ଏଇଟା ଆମେ ଆକ୍ଚୁଆଲି କେତେ ଜଣ ଭାବିବେ କି ଏମାନେ ସତରେ କେମିତି ଇଏ ଯାକ, କିନ୍ତୁ ଆମେ ଛୋଟବେଳୁ ଖେଳିଛୁ ନା ଏଇ ଜିନିଷ ଯାକରେ, ତ ଏଇଟା ଆମର ଅଛି। ଏଇଟା ଏଇଠି ଇଏ ହେଇନି ତ।
ତୁଇ ସାମାନ୍ୟ ଗୋଟେ ଛୋଟିଆ ଗଛକୁ ଚଢି ପାରୁନ, ଆଉ କଣ
ଚଢ଼ି ପାରିବି ବେ, ମୋ ହାତ ପାଇଁ ହିଁ ମୁଁ ଟିକେ ଭାବୁଛି। ଫାଇନାଲି ଗାଇସ୍, ମୁଁ ପଳେଇ ଆସିଛି। ଆଉ ଏଇଟା ହେଉଛି ଆମର ସାନ ବେଳରେ ଆମେ ଏଇଠି ବେଶୀ ଚଢ଼ିକି ଖେଳୁଥିଲୁ।
ପୁରା ସଟକି ଯାଇଛି, ଫଟୋ ଉଠେଇ ହେଇଯାଇଛି, ଦେଖିଲୁ? ତା ମୋବାଇଲ ଉପରେ ମୁଁ ବି ଚଢିବି। ଏବେ ଗଛ କଣ ଭିଡ଼ିଓ ଦେଖାଯାଉଛି?
ହଁ, ଭିଡ଼ିଓ ବନେଇ
ହଁ ବେ, ଦେଖି ମୁଇଁ ବି ଦେଖାଯାଉଛି।
ଦିଥର। ଆଜି ମୋବାଇଲ ଖସିଲା ଗଛ ଉପରୁ, ଦିନ ଛାତ ଉପରୁ।
ସେ ଛାତ ଉପରୁ? କେନ୍ ଛାତ ଉପରୁ? ପୁରା ଅନ୍ ମାରି ଦେଇଛୁ।
ଯା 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 ଯା, ସେ ଭିଡ଼ିଓଟା।
ଅନ୍ ମାରି ଦେଇକି ପକେଇ ଦେଇଛି ମୋବାଇଲ, ଯା ଆଣିବୁ।
ହାତ
ଗଲା ବେଳକୁ କେମିତି ଯିବି? ଆଇଲା ବେଳକୁ ଉଠି ପାରିବି?
ଆଇବୁ ବେ, ମୋର ଆସି ପାରନ୍ତେ ବି ଯେ, ଇ ମାଟି ପାଇଁ ପୁଣି ଇଏ ଲାଗୁଛି ଧରି।
କେମିତି ଯାଇଥିଲୁ ମା?
ହୁଁ।
କେମିତି ଯାଇଥିଲୁ?
କେ ଜାଣେ।
ଏ ବର୍ଷ ଆମ୍ବ ହବ କି ନାଇଁ ଏବେ? ନାଇଁ ହୁଏ, ହଁ କି ନାଇଁ?
ହବ ତ।
ଆମର ଏଇ ବର୍ଷ ହେଇଥିଲା ଯେ।
ବୋଲେ କଣ ଗୋଟେ ବର୍ଷ ଛାଡ଼ିକି ହଉଛି କି?
ହଁ, କେନ୍ ବର୍ଷ ଭଲରେ ଆମ୍ବ ହେବ, କେନ୍ ବର୍ଷ ନାହିଁ। ଏ ବର୍ଷ ମୁଁ ଜାଣିଥିଲି ସବୁ ଖାଇଦେଲା।
ମୁଁ ଏବେ କ'ଣ କହିଲେ, ମୋ ମୋବାଇଲଟା ଏବେ ଖସି ପଡ଼ିଲା ତଳେ। ତାପରେ ସୂଚି ଦେଖନ୍ତୁ, ସୂଚି ନେଇଗଲା। ତାପରେ ଏଇଠି ଯାଇକି ବସି ପଡ଼ିଛି ସେ, ମାନେ ସେ ତଳକୁ ନେଇଗଲା। ତ ଏବେ ଚଢ଼ିବା ପାଇଁ ତାକୁ ଇଏ ହାଲିଆ ଲାଗିଲା, ତ ସେ ପୁଣି କହିଲା, ନାଇଁ ଆଉ କ'ଣ ପାଇଁ ଚଢ଼ିବି, ତୁ ତୋର ଫଟୋ ଫଟୋ ଉଠେଇକି ଭିଡ଼ିଓ ଫିଡ଼ିଓ ବନେଇକି ପଳେଇ ଆସେ। ଏଇଠି ସୂଚି ବସିଛି ଏଇଠି। ଏଇ ଖଜୁରୀ ଗଛଟା, ଏଇ ଖଜୁରୀ ଗଛ,
ସେଇଟା ଆମେ ଯେତେବେଳେ ଟିକେ ସାନ ସାନ ହେଇଥିଲୁ, ମାନେ 7-8 ବର୍ଷ, 10 ବର୍ଷ ପୂର୍ବ ତଳର କଥା, ଏଇ ଗଛରେ ଖଜୁରୀ ବହୁତ ପାଚିକି ପଡ଼େ ଆମ୍ବ ଦିନେ। ତ ଆମେ ଆମ୍ବ ଖଜୁରୀ ଏମିତି ସବୁ ଗୋଟେଇକି ଏଇଠି ଖାଇକି ମଜା ମସ୍ତି କରୁ। ଆଉ ସେ ଭିଉଟା କେତେ ବଢ଼ିଆ ଆସୁଛି ସେ ଖଜୁରୀ ଗଛଟା। ଆର ଖଜୁରୀ ଗଛଟାରେ ବି ହେଉଥିଲା। ଆଉ ଏଇ ଖଜୁରୀ ଗଛଟାରେ ସୂଚି ଚଢ଼ିକି କଥା ହୁଏ। ଏଇ ଆମ୍ବ ଗଛଟାରେ ନେଟୱାର୍କ ଆଗରେ ଯେତେବେଳେ ନଥିଲା, ସେଇ ଟାଇମ୍ରେ ଆମେ ଭିଡ଼ିଓ କଲ୍ରେ ସେ କଥା ହୁଏ ହ୍ୱାଟ୍ସଆପ୍ରେ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ତ ଦେଖୁଛନ୍ତି। ଆଉ ଏଇ ଖଜୁରୀ ଗଛଟାକୁ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଆମର ସାଙ୍ଗ ଥିଲା ଦିନେ, ବହୁତ ପୁରୁଣା ପୁରୁଣା ସହସ୍ର ବର୍ଷ ତଳର କଥା। ଯେତେବେଳେ ଆମେ ସାନ ସାନ ହେଇଥିଲୁ, ଏଇ ଖଜୁରୀ ଗଛ ମୂଳେ ଖଜୁରୀ ଗୋଟେଇ ଆସିଥିଲୁ। ଆଉ ଆଜି ବି ଆସିଛୁ, ହେଲେ ଆଜି ଖଜୁରୀ ଫଳିନି। କ'ଣ କରିବା ଆଉ, ସମୟ ସହିତ ସବୁକିଛି ବଦଳୁଛି, ଆଉ ଆମେ ବି ବଦଳିବା। ଆଉ କେଉଁଠି ହେରି?
ତାହେଲେ ଆର
ତ ଗାଇଜ୍, ଆପଣମାନେ ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଦେଖୁଛି ସେତିକିକୁ ସେତିକି ସବସ୍କ୍ରାଇବର୍ ହେଇକି ଅଛନ୍ତି। ତ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିଦେଲେ ମାନେ ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହୁଏ। ତ ସେଥି ପର୍ଯ୍ୟନ୍ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଟାଟା।